କନ୍ଦ ସିନ୍ଧୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଶ୍ରୀକ୍ଷେତ୍ରର ବଡ଼ବାଡ଼ ସାମନ୍ତ ବଡ଼ବାଡ଼ ଥାଉଣ୍ଡ ଠାକୁର ବଳଭଦ୍ର ଭଗବାନ, ଦେବୀ ମାତା ଯୋଗମାୟା ସୁଭଦ୍ରିକା, ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ଦାସର ମୁହୁର୍ମୁହୁ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରବଚନ କାର୍ଯ୍ୟକ୍ରମର ପଞ୍ଚମ ଦିବସ ଅବସରରେ ଉପସ୍ଥିତ ଥିବା ମୋର ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଶ୍ରୀଚରଣ ତଳେ ଏ ଦାସର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ 5 ଦିନ ଧରି ପାଞ୍ଚରାତ୍ର କଥାକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ ସମସ୍ତଙ୍କୁ ସମସ୍ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ମହାପ୍ରଭୁଙ୍କର କୃପାରୁ ଆମେ ପଞ୍ଚମ ଦିବସର ପବିତ୍ର ସନ୍ଧ୍ୟାରେ ଆସି ଉପସ୍ଥିତ ହୋଇଛନ୍ତି, ଏଇଥିପାଇଁ ସମସ୍ତଙ୍କୁ ସଭକ୍ତି ପ୍ରଣାମ, ଜୟ ଜଗନ୍ନାଥ। ଆଉ ବାବା ଆମକୁ 5 ଦିନ ଧରି ପାଞ୍ଚରାତ୍ରର ଦିବ୍ୟ ମହିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୂପ, ସ୍ୱରୂପ, ଲୀଳା, ଧାମ ଇତ୍ୟାଦି ମହାପ୍ରଭୁଙ୍କର ପାଞ୍ଚ ପ୍ରକାର ଜ୍ଞାନ କଥା 5 ଦିନ ଧରି ଆପଣମାନଙ୍କୁ ଶ୍ରବଣ କରିବାରେ ଆସୁଛନ୍ତି। ଆଉ ଆପଣମାନେ ମଧ୍ୟ ଅତି ସୁନ୍ଦର ଭାବରେ ବସି ମହାପ୍ରଭୁଙ୍କର ଦିବ୍ୟ କଥା ଶୁଣିବା ହେଉଛନ୍ତି। କାରଣ ସେ ସ୍ୱୟଂ ନିଜେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଯିଏ ସ୍ୱୟଂ ନିଜେ ବ୍ରହ୍ମାଣ୍ଡର ନାୟକ ପରମ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କ ଭଳି ଦିଅ ଆଉ ଆପଣ କୋଉଠି ବି ପାଇପାରିବେ ନାହିଁ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦିବ୍ୟ ଲୀଳାକୁ ବାବାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ହେଉଛି। କିନ୍ତୁ ଯାହା ହଉ, ଆଜି ପଞ୍ଚମ ଦିବସରେ ଆପଣମାନେ ସମସ୍ତେ ଉପସ୍ଥିତ ଥାଇ ଆପଣମାନଙ୍କ କୃପା ଭିକ୍ଷା, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆସି ଆପଣମାନଙ୍କ ନିକଟରେ ଏ ଦାସ ଉପସ୍ଥିତ ହେଇଛି। ଆଉ କିଛି ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ଯାଉଛି, କାରଣ ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଯେତେ କହୁଥିଲେ ମଧ୍ୟ ସରିବ ନାହିଁ। ହରି ଅନନ୍ତା, ହରି କଥା ଅନନ୍ତା। ଯେମିତି ହରି ଅନନ୍ତ, ଠିକ ସେହିପରି ହରିଙ୍କର କଥା ମଧ୍ୟ ହେଉଛନ୍ତି ଅନନ୍ତ। ଆମେ ଯେତେ ଆଲୋଚନା କରୁଥିବା, ଯେତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାକୁ ଶୁଣୁଥିବା, ଜାଣୁଥିବା, ତଥାପି ଲାଗିବ ଆଉ ଟିକେ ରହିଗଲା, କୋଉଠି ଟିକେ ବାକି ରହିଗଲା, କାହିଁ ପୂର୍ଣ୍ଣତା ହାସଲ କରିପାରିଲୁ ନାଇଁ। କାରଣ ଏ ଅମୃତ କଥା ଯେତେ ଶୁଣୁଥିଲେ ମଧ୍ୟ ଲାଗୁଥିବ ଆଉ ଟିକେ ଶୁଣିଥାନ୍ତୁ କି, ଆଉ ଟିକେ ଶ୍ରବଣ କରିଥାନ୍ତୁ କି। କାରଣ ଏଇ ଅମୃତମୟ କଥା ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର, ଯିଏ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ଯିଏ ସମସ୍ତଙ୍କୁ ନିଜ ରୂପ ହଉ, ନିଜ ସ୍ୱରୂପ ହଉ, ନିଜ ଲୀଳା ହଉ, ନିଜ ମହିମା ହଉ, ଯିଏ ସମସ୍ତଙ୍କୁ ତାଙ୍କରି ପ୍ରେମରେ ହିଁ ଆକର୍ଷଣ କରି ରଖିଛନ୍ତି, ସେ ହେଲେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆସିଥିଲି କାଳିଆ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।
ଆସିଥିଲି କାଳିଆ ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଯିଏ ଜଗନ୍ନାଥଙ୍କୁ ଥରେ ମାତ୍ର ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିଆ କଳାଶାନ୍ତକୁ ରୂପକୁ ଦର୍ଶନ କରେ, ତାଙ୍କ ପ୍ରେମରେ ହିଁ ସେ ଆକର୍ଷିତ ହୋଇପଡ଼ିଥାଏ। ନୀଳ ନବଘନ ସୁନ୍ଦର ବଦନ ସୁମୁଖୀ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ମହାପ୍ରଭୁଙ୍କର ନୀଳ ନବଘନ ମୂର୍ତ୍ତିକୁ ଯିଏ ବି ଦର୍ଶନ କରେ, ସେ ତାଙ୍କର ପ୍ରେମରେ ହିଁ ବୁଡ଼ି ରହିଯାଇଥାଏ। କାରଣ ଇଏ ଜଣେ ଏମିତି ଦେବତା ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ସେ ସାରା ଜଗତର ଆରାଧିତ। ତା ସହିତ ସିଏ ମଧ୍ୟ ଅତ୍ର ତତ୍ର ସର୍ବତ୍ର କାଷ୍ଠ ପାଷାଣ ତରୁତୃଣ ଏଇ ସର୍ବବଟେ ନାରାୟଣ, ସବୁଠାରେ ବିଦ୍ୟମାନ। ଆଉ ସମସ୍ତ ଶାସ୍ତ୍ରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ପ୍ରତ୍ୟେକ ଶାସ୍ତ୍ର ଆପଣ ଭାଗବତକୁ ଯିବେ, କେଉଁ କାରଣ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, କୋଉଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ଅବତାର କରିବା ପାଇଁ ପଡ଼ିଲା। ଅର୍ଥ ଏଇଠି ଆମକୁ ସୂଚନା ମିଳେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଅବତାରୀ, ଆଉ ଯେତିକି ସବୁ ରହିଲେ ଯାହାକି ଭକ୍ତ କବି ଜୟଦେବଙ୍କ ଦ୍ୱାରା ବର୍ଣ୍ଣିତ ହେଇଛନ୍ତି, ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦ, ମତ୍ସ୍ୟ ଅବତାର ହଉ, ନୃସିଂହ ଅବତାର ହଉ, ବାମନ ଅବତାର, ଏ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆସିଛନ୍ତି, ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ହିଁ ଲୀନ ହୋଇଛନ୍ତି। ସମସ୍ତେ ଅବତାର, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବତାରୀ। ସେଇ ଅବତାରୀ ପୁରୁଷଙ୍କର ଦିବ୍ୟ ମହିମା ସଂସ୍କୃତ ଭାଗବତରେ ମଧ୍ୟ କୁହାଯାଇଅଛନ୍ତି, ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷା କପି ପୁରୁଷ ପୁରୁଷ ସୁକ୍ତେନ ଉପାସତେ ସମାହିତା। ଶ୍ରୀମଦ ସଂସ୍କୃତ ଭାଗବତକୁ ଯଦି ଆପଣ ଦୃଷ୍ଟିଗୋଚର କରିବେ, ତାହେଲେ ସଂସ୍କୃତ ଭାଗବତରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଅଛନ୍ତି। ଆଉ କୋଉଠି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଅଧିକ ମାତ୍ରାରେ ଜାଣିପାରିବା? ପୁରୁଷ ପୁରୁଷ ସୁକ୍ତେନ। ବେଦାନ୍ତ ଭିତରେ ଯୋଉ ସୂକ୍ତ ଅଛନ୍ତି, ତା ଭିତରୁ ସବୁଠୁ ଶ୍ରେଷ୍ଠ ସୂକ୍ତ ହେଲେ ପୁରୁଷ ସୂକ୍ତ। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ। ଇଏ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କଥା। କେବଳ ଖାଲି ଯେ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର କଥା କୁହାଯାଇଅଛନ୍ତି ତାହା ନୁହେଁ, ବେଦାନ୍ତରେ ମଧ୍ୟ ମହାପ୍ରଭୁଙ୍କର କଥା କୁହାଯାଇଅଛନ୍ତି। ଆପଣ ବାବାଙ୍କର ମୁଖାରବିନ୍ଦୁ ପ୍ରଥମ ଦିନ କଥା ଶୁଣିଥିବେ, ଯାହାକି ଶଙ୍କରାଚାର୍ଯ୍ୟ ସେ ଶ୍ଲୋକଟିକୁ ଉଦ୍ଧାର କରିଛନ୍ତି, ଅଦ ଦଦାର ପ୍ରବନ୍ତେ ସିନ୍ଧୁ ପାରେ ଅପରୁଷಂ ତଦାଳବସ୍ତ ଦ୍ରୁହଣ ତେନ ଗଚ୍ଛନ୍ତି ପରସ୍ପରಂ। ଇଏ ମଧ୍ୟ ବେଦର ବାକ୍ୟ, ଋଗ ବେଦର ବାକ୍ୟ, ଯାହାକି ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଛନ୍ତି ବାବାଙ୍କ ମୁଖାରବିନ୍ଦୁରୁ ଆପଣ ଶୁଣିଥିବେ। ସମ୍ପୂର୍ଣ୍ଣ ଭାବରେ ସେ ବେଦାନ୍ତ ବିଦ୍ୟ ପ୍ରତିପାଦିତ ପ୍ରଭୁ। ସବୁ ଶାସ୍ତ୍ରରେ ସେ ଅଛନ୍ତି, ସବୁ ପୁରାଣରେ ମଧ୍ୟ ସେ ଅଛନ୍ତି। ଏତେ ଶାସ୍ତ୍ର, ଏତେ ପୁରାଣ ମଧ୍ୟରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ କ୍ଷେତ୍ରର ମହିମା କେବଳ ଗୋଟିଏ ହିଁ ଶାସ୍ତ୍ର, ଯାହାକି ଆପଣମାନେ 3863 ଶ୍ଲୋକ ପାଞ୍ଚ ରାତ୍ର ମଧ୍ୟରେ ପାଞ୍ଚ ପ୍ରକାର ଜ୍ଞାନକୁ ଜାଣୁଛନ୍ତି, ଚିନ୍ତା କରୁଛନ୍ତି। ଇଏ ହେଉଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର। ଆପଣମାନେ ସେ ବିଶେଷ କରି କ୍ଷେତ୍ରର ମହିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା 5 ଦିନ ଧରି ବାବାଙ୍କର ଦିବ୍ୟ ମୁଖାରବିନ୍ଦରୁ ଆପଣମାନେ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। କାରଣ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର
ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଳ ଭଗବାନ କି। ମହାପ୍ରଭୁ ଜଗନ୍ନାଥ ଏତେ ତାକୁ ଭକ୍ତମାନଙ୍କୁ ଭଲ ପାଆନ୍ତି। କେବଳ ହିଁ କେବଳ ମହାପ୍ରଭୁ ଜଗନ୍ନାଥ ଯୋଉ ଲୀଳା ସବୁ କରୁଛନ୍ତି, ତାହା କେବଳ ତାଙ୍କର ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ। ଭକ୍ତ ପାଇଁ ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସି ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଇଏ ହେଉଛନ୍ତି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥଙ୍କର ବାକ୍ୟ। ବାବା ଏଠି କହୁଛନ୍ତି, ଭକ୍ତ ହଉଛନ୍ତି ମୋର ପ୍ରାଣ ଆଉ ଭକ୍ତ ହଉଛନ୍ତି ମୋର ଜୀବନ। ଆଜି ଭକ୍ତଙ୍କ ପାଇଁ ହିଁ ମୋ ନାମ ଭଗବାନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହା ବି କିଛି ଲୀଳା କରୁଛନ୍ତି, କେବଳ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିବା ନିମନ୍ତେ। ଖଣ୍ଡାନାଥ ସର୍ବ ଦୁଃଖାନଂ ଅଖଣ୍ଡାନନ୍ଦ ଦାନତ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଅଛନ୍ତି ଯେ ସମସ୍ତ ପ୍ରକାର ଦୁଃଖ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରିପାରନ୍ତି। କେବଳ ଯାହା ହିଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି, ତାହା କେବଳ ସମସ୍ତ ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ। ଆଉ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନୀ ମଧ୍ୟ ହେଇଛନ୍ତି। କାହା ପାଇଁ? ଭକ୍ତଙ୍କ ପାଇଁ। କାରଣ ଭକ୍ତଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ କିଛି କରିପାରନ୍ତି। କାରଣ ଭକତ ମୋହର ରକତ ହୋଇଲେ, ଭକ୍ତି ତାର ମୋର ଖାଦ୍ୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ବୋଲେ ଭକ୍ତବତ୍ସଳ ଭଗବାନ କି। ଭକତ ମୋହର ରକତ ହୋଇଲେ, ଭକ୍ତି ତାର ମୋର ଖାଦ୍ୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ଯେ ଏତେ ଭକ୍ତ ବତ୍ସଳ, ଯେ ଏତେ ଶରଣାଗତ ବତ୍ସଳ, ଯେ ଏତେ ଭାବଗ୍ରାହୀ, ଆମମାନଙ୍କୁ କୃପା କରି ନିତ୍ୟଦିନିଆ ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶକୁ ମଧ୍ୟ ଆମମାନଙ୍କୁ ଦର୍ଶନ କରିଛନ୍ତି। ଏହା ମହାପ୍ରଭୁ ଯାହା କରିବେ, ସମସ୍ତଙ୍କୁ ମାଧ୍ୟମ, ଜଣକୁ ମାଧ୍ୟମ କରିକି ସେ କରିବେ। କାରଣ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଜଣେ ମାଧ୍ୟମ, ସେ ଗୁରୁ।
ମହାପ୍ରଭୁ ଜଗନ୍ନାଥ ଯାହା ବି କିଛି କରିବେ, ଜଣଙ୍କ ଦ୍ୱାରା ସେ କରେଇବେ, ଜଣକୁ ମାଧ୍ୟମ କରି ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରିବେ। ତ ଠିକ ସେମିତି ଆଜି ଜଗନ୍ନାଥ ଭକ୍ତ ସମାଜ ଚଉଦ୍ୱାର ହିଁ ଆମମାନଙ୍କୁ ଏଇ ଅନୁଷ୍ଠାନର ଆନୁକୂଲ୍ୟରେ କେବଳ ଆମମାନଙ୍କୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ମଧ୍ୟ ଦର୍ଶନ କରିବାର ସୁଯୋଗ ମିଳିଛି। ଇତିମଧ୍ୟରୁ ମହାପ୍ରଭୁଙ୍କର ଦିବ୍ୟ କଥା ପୁନର୍ବାର ଆପଣ ମୋର ପୂଜ୍ୟ ପରମ ସନ୍ଥ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଠାରୁ ମହାପ୍ରଭୁଙ୍କର କଥା ଶ୍ରବଣ କରିବା ହେଲେ ଆଉ ବେଶୀ କଥା ମଧ୍ୟ ଆମେ ଆଗଉ ନାହୁଁ। କୃତ୍ୟ ଧ୍ୟାୟତି ବିଷ୍ଣୁ ତ୍ରେତେ ଯଜତି ମପି ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାत्। କଳି ଯୁଗରେ କେଶବଙ୍କର କୀର୍ତ୍ତନ କରି ମୋର କଥାବସ୍ତୁ ବିଶ୍ରାମ ଦେବି। ଆମେ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ମୁଖାରବିନ୍ଦରୁ ପୁଣି ଆମେ ଭଗବାନଙ୍କର ଦିବ୍ୟ କଥା ଶୁଣିବା। ତା ପୂର୍ବରୁ ମାତ୍ର ଗୋଟେ ମିନିଟ୍ ପାଇଁ ଭଗବାନଙ୍କ ନାମ ସଂକୀର୍ତ୍ତନ।
ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାଖିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହି।